ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆମ ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପି ମଦା ଟ୍ୟୁଟୋରିଆଲ୍ସରେ। ତ ଆଜି ଦେଖ, ଏବେ ଆମେ ତିନିଟା ଖୁସି ଖବର ଦେଖିବା, ହେଲା ତ? ପ୍ରଥମ ଖୁସି ଖବର ହେଉଛି ଯେଉଁଟାକି ଆମର ସରକାର ତରଫରୁ ଦିଆହେଇଛି, ମାନେ ଆମର ଯେଉଁ OSSC ଅଛି ସେଇ ତରଫରୁ ଦିଆହେଇଛି। ଆଉ ଦୁଇଟା ତ ଖୁସି ଖବର ହେଉଛି ଆମ ପଟୁ। ତ ପ୍ରଥମେ ଦେଖିଦେବା କି ଆମର ସରକାର ତରଫରୁ କ'ଣ ଆସିଛି, ମାନେ OSSC ତରଫରୁ କ'ଣ ଖୁସି ଖବରଟା ଆସିଛି। ଜାଣିଥିବ କି ଯେମିତିକି ଆମର ଫରେଷ୍ଟର, LSI ଆଉ ରହିଥିଲା ଆମର ଫରେଷ୍ଟ ଗାର୍ଡ଼, ଏ ତିନିଟା କମ୍ବାଇନ୍ ଏକ୍ଜାମ୍ ହେବାର ଥିଲା, ହେଲା ତ? ୟାର ଲାଷ୍ଟ ଡେଟ୍ ତୁମର ଆପ୍ଲାଏ ଯେଉଁ ଆମର ଆପ୍ଲିକେସନ୍ ସବୁ ଥିଲା, ତାର ରେଜିଷ୍ଟ୍ରେସନର କିମ୍ବା ରି ରେଜିଷ୍ଟ୍ରେସନର ତାର ଲାଷ୍ଟ ଡେଟ୍ ଥିଲା ଆମର କେତେ ତାରିଖ? 20 ତାରିଖ ନଭେମ୍ବର, ହେଲା ତ? ଆଉ ଏଇଟା ଷ୍ଟାର୍ଟ କେବେଠୁ ହେଇଥିଲା? 20 ତାରିଖ ଅକ୍ଟୋବରରେ ଷ୍ଟାର୍ଟ ହେଇଥିଲା ଆଉ ନଭେମ୍ବର 20 ତାରିଖରେ ଆମର ସରିଥିଲା। କିନ୍ତୁ ଏଇଟା ଯେଉଁ ଆମର କ'ଣ ଆପ୍ଲିକେସନ୍ ଫର୍ମ ପକାଇବାର ସେଇଟାର ଲାଷ୍ଟ ଡେଟ୍ଟା ଥିଲା 25 ତାରିଖ। ତ ସେଇଟାକୁ ଏବେ କ'ଣ କରିଦିଆଯାଇଛି? ଯେହେତୁ ଆମେ ସମସ୍ତେ ଜାଣିଥିବ ବହୁତ ଜଣ ସଫର ହେଇଥିବେ, ହେଲା ନାଇଁ? ବହୁତ ଜଣ ସଫର ହେଇଥିବେ ଯେତେବେଳେ ଆପ୍ଲିକେସନଟା ରି ରେଜିଷ୍ଟ୍ରେସନ କିମ୍ବା ନୂଆ ରେଜିଷ୍ଟ୍ରେସନ କିମ୍ବା ତାକୁ ନୂଆ ଆପ୍ଲାଏ କରିବାର ଥିବ, ତ ସେତେବେଳେ ବହୁତ ସାରା ହଇରାଣ ହେଉଥିଲା, ସାଇଟ୍ ଭଲସେ ଚାଲୁନଥିଲା। ପ୍ରଥମେ କିଛି ଦିନ, ମାନେ ଦିନେ ଦୁଇ ଦିନ ତ ସେ ଚାଲିଲା ବି ନାହିଁ। ତ ତାପରେ ବହୁତ ମାନେ 3 ଘଣ୍ଟା 4 ଘଣ୍ଟା ଗୋଟେ ଗୋଟେ ପିଲା ମାନେ ଆପ୍ଲାଏ କରିଛନ୍ତି, ତାପରେ ଯାଇକି ସକ୍ସେସ୍ ହେଇଛି। ତ ଏଇ ଦ୍ୱାରା ତାର ସଲ୍ୟୁସନ୍ ନେଇକି କ'ଣ କରିଛି, ସେମାନେ ଡେଟ୍ଟାକୁ ଟିକେ ଏକ୍ସଟେଣ୍ଡ କରିଦେଇଛନ୍ତି। ତ ଏଇଟା ଗୋଟେ ବଡ଼ ଖୁସି ଖବରଟେ ରହିଛି। ତ ଦେଖ, କେତେରୁ କେତେ ପର୍ଯ୍ୟନ୍ତ ଡେଟ୍ଟାକୁ ଏକ୍ସଟେଣ୍ଡ କରିଦେଇଛନ୍ତି। ଯେଉଁ ଡେଟ୍ଟା ଆମର ଥିଲା 20/10/2023ରେ ଆମର ଯେଉଁଟା ଷ୍ଟାର୍ଟିଂ ଥିଲା, ସେଇଟାକୁ ଏବେ କ'ଣ, ସେଇଟା ଆମର ସରିଯାଇଥିଲା, 20/11ରେ ସରିଯାଇଥିଲା। ତ ସେଇ ଡେଟ୍ଟାକୁ ଆମର ରେଜିଷ୍ଟ୍ରେସନର ଦେଖ, ଅନଲାଇନ୍ ରେଜିଷ୍ଟ୍ରେସନ ଆଉ ରି ରେଜିଷ୍ଟ୍ରେସନ, ସେଇ ଡେଟ୍ଟା ଆମର 20 ତାରିଖ ତ ସରିଯାଇଥିଲା। ତ ଏବେ ଆଉ ଥରେ ଷ୍ଟାର୍ଟ ହେଇଯାଇଛି 24 ତାରିଖରୁ। କେବେଠୁ? 24 ତାରିଖ। ତ ଆଜି କେତେ ତାରିଖ ହେଉଛି? ଆଜି ହେଉଛି ତାରିଖ ହେଲା 23 ତାରିଖ, ହେଲା ନା? ତ କାଲିଠୁ ଆଉ ଥରେ ସେ ଷ୍ଟାର୍ଟ ହେଇଯିବ। ଆଉ ସେଇଟା ଆମର କେବେ ପର୍ଯ୍ୟନ୍ତ ରହିଥିବ? ସେ 27 ନଭେମ୍ବର ପର୍ଯ୍ୟନ୍ତ, ହେଲା ତ? 27 ନଭେମ୍ବର ପର୍ଯ୍ୟନ୍ତ ସେଇଟା ଆମର ଥିବ। ଏଇଟା ରେଜିଷ୍ଟ୍ରେସନ କିମ୍ବା ରି ରେଜିଷ୍ଟ୍ରେସନ, ଯିଏ ଯିଏ ଆଗରୁ ଯିଏ ଯିଏ ID କରିଥିବ, ତ ସେମାନଙ୍କର ରି ରେଜିଷ୍ଟ୍ରେସନ ହେଇଯିବ। ତାପରେ କ'ଣ କହିଛି? Submission of online application. Online application ତ ଚାଲିଛି, ହଁ ନା ନାଇଁ? ସେ ତ କହିଲା 25 ପର୍ଯ୍ୟନ୍ତ ଆମର ସରିଯିବା, କିନ୍ତୁ ସେ 25 ତ ଆସିନି, ତ ସେ କଣ୍ଟିନ୍ୟୁ ଚାଲିଛି। ଯେଉଁ ଆଗରୁ ଯେଉଁ ଆମର ଅନଲାଇନ୍ ଚାଲିଥିଲା, ଆପ୍ଲାଇରେ ଚାଲିଥିଲା, ସେଇଟା କଣ୍ଟିନ୍ୟୁ ଚାଲିଛି। ଅପ୍ ଟୁ କେବେ ପର୍ଯ୍ୟନ୍ତ ଚାଲିବ? 30 ନଭେମ୍ବର ପର୍ଯ୍ୟନ୍ତ, ହେଲା ତ? 30 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲିପାରିବ। ତ ଏଇଟା ବଡ଼ ଖୁସି ଖବର ଥିଲା କି ବହୁତ ଜଣ ପିଲା ଅଟକି ଯାଇଥିଲେ କି ତାଙ୍କର ହେଲାନି। ତ ବହୁତ ଜଣ ପିଲା ମେଲ୍ ବି କରିଥିଲେ OSSC ପାଖକୁ। ତ ଏଇଭଳି ହିସାବରେ ଆମର ଚାଲିଥିଲା, ତ ସେ ତାର ସଲ୍ୟୁସନଟା ଏଇଟା ଦେଇଥିଲା। ଏଇଟା ତ ଗଲା ଗୋଟେ ଖୁସି ଖବର। ତାପରେ ଦେଖ, ଆମ ତରଫରୁ ଆଉ ଗୋଟେ ବହୁତ ବଡ଼ ଖୁସି ଖବର, ବହୁତ ମାନେ ବହୁତ ବଡ଼, ହେଲା ତ? ଏଇ ଯେଉଁ ଆମର ଏଇଟା ଯେଉଁ ନୋଟିଫିକେସନଟା ଆସିଲା, କାହାର କାହାର ନୋଟିଫିକେସନଟା? ଯେମିତିକି ଆସିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ, ହେଲା ତ? ୟାର ଯେଉଁ ପୋଷ୍ଟ ଅଛି, ୟାର ପାଇଁ ଯେଉଁ ଆମର କ'ଣ କରାଯାଇଛି, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ାକରେ, କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଭଳି ଆମର ଡିକ୍ଲାରେସନ୍ କରିନଥିବେ। ତ ଏଇଟା କ'ଣ ହବ? ଆମର ପୁରା ଫୁଲ୍ କୋର୍ସ, ପୁରା ଫୁଲ୍ ଡିଟେଲ୍ସରେ ପଢ଼ା ହେବ, ଟପିକ୍ ୱାଇଜ୍ ପଢ଼ା ହେବ। କାହା ପାଇଁ ପଢ଼ା ହେବ? ଆମର ରହିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଲା, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ। ଏଇ ଯେଉଁ ଆମର ବେଚ୍ ଚାଲିବ, ସେଟା ପୁରା ଡିଟେଲ୍ସରେ ଚାଲିବ, ହେଲା ତ? ତ ସମସ୍ତଙ୍କର ପୁରା ବେସିକ୍ରୁ ପୁରା ହିରୋ, ମାନେ ପୁରା ଆମର ଏକ୍ଜାମ୍ କ୍ୱାଲିଫାଇ କରିବା ପର୍ଯ୍ୟନ୍ତ ଯାହା ବି ଦରକାର ପୁରା ଟୋଟାଲ୍ ପଢ଼ା ହେବ। ଯାହା ବି ଯେମିତିକି ମ୍ୟାଥ୍ ରହିଲା, ହେଲା ତ, ରିଜନିଂ ରହିଲା ଆଉ କମ୍ପ୍ୟୁଟର ରହିଲା, ତ ସବୁ ପୁରା ଫ୍ୟାକଲ୍ଟି ଆପଣମାନଙ୍କ ପାଇଁ ପୁରା 100% ଦେବେ ଆଉ ପୁରା କ୍ଲିୟର କରାଇବେ, ହେଲା ତ? ଆଉ ଏଇଟା କେତେ ମାନେ, ଆଉ ଦେଖ, ଏଇଟା ରହିଲା ଆମର କେବେ ଷ୍ଟାର୍ଟ ହେବ? ଏଇଟା ରହିବ ଯେମିତିକି ଆମର ମାନେ କ'ଣ ଆମର ଯେଉଁ ଫାୟାରମ୍ୟାନ୍ ପାଇଁ ଏକ୍ଜାମ୍ ରହିଛି, ସେ ଫାୟାରମ୍ୟାନ୍ ଏକ୍ଜାମ୍ ସରିଯିବ, ତା ନେକ୍ସଟ ଦିନଠାରୁ ଆମର ଏଇ ସେ ବେଚ୍ଟା ଆମର ଷ୍ଟାର୍ଟ ହେଇଯିବ। ଆଉ ଫ୍ରି ଅଫ୍ କଷ୍ଟ ସମସ୍ତେ ପଢ଼ିପାରିବ। ତ ଭିଡ଼ିଓଟାକୁ ନିଶ୍ଚୟ ଭାବରେ ସମସ୍ତଙ୍କ ତାକୁ ଏ ଭିଡ଼ିଓଟା ନିଶ୍ଚୟ ଭାବରେ ସେୟାର କର, ହେଲା ତ? ଏଇଟା ତ ଗୋଟେ ଗଲା। ତାପରେ ଆଉ ଗୋଟେ କ'ଣ ଅଛି ଦେଖ, ଆଉ ଗୋଟେ ରହିବ ଆମର ଆସିଲା SSC GD ପାଇଁ। ଜାଣିଥିବ SSC GD, ଏସ୍ଏସ୍ସିର ସବୁଠୁ ବଡ଼ ଭ୍ୟାକେନ୍ସି ଆସେ କହିଲେ SSC ଜିଡିର। ଏବେ ଆମର ବାହାରିବାର ଅଛି, ଯେମିତିକି ଦେଖିବାକୁ ଗଲେ 85,000+ plus vacancy ବାହାରିବାର ଅଛି। ତ ତାର ପାଇଁ ବି ଓଡ଼ିଶାରେ କେହି ବି ଏମିତି ପ୍ରୋଭାଇଡ଼ କରୁନଥିବେ। ତ କ'ଣ ହେବା? ଫ୍ରି ଅଫ୍ କଷ୍ଟଟା ତୁମର ପଢ଼ା ହେବା, ମ୍ୟାଥ୍ ପଢ଼ା ହେବ, ରିଜନିଂ ପଢ଼ା ହେବ ଆଉ ଜିକେ ପଢ଼ା ହେବ। ତ ପୁରା ଡିଟେଲ୍ସରେ ପୁରା ବେସିକ୍ରୁ ପଢ଼ା ହେବ, ପୁରା ଆମର ଏକ୍ଜାମ୍ କ୍ଲିୟର କରିବା ପର୍ଯ୍ୟନ୍ତ ଟିକିରୁ ନିକି ସମସ୍ତଙ୍କୁ ପୁରା ପଢ଼ା ହେବ। ତ ସମସ୍ତେ ପୁରା ଏଇ ଦୁଇଟା ଆମର ଖୁସି ଖବର ଥିଲା ଆମ ତରଫରୁ। ତ ଏଇଟା ଥିଲା। ତ ସେୟାର କରିଦିଅ, ଯେତେ ବି ପିଲାମାନଙ୍କ ପାଖକୁ ହେଉଛି ସମସ୍ତଙ୍କୁ ସେୟାର କରିଦିଅ। ତ ଧନ୍ୟବାଦ ଏତିକି ସମୟ ପର୍ଯ୍ୟନ୍ତ ଦେଖିଥିବାରୁ, ଆଉ ବହୁତ ବହୁତ ଭାବରେ ସେୟାର କର।